ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣ କାହିଁକି ମାଠିଆ ଭିତରେ ବନ୍ଦ ହୋଇ ରହିଥିଲେ? ସେତେବେଳର କଥା। ଥରେ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ଦୁଷ୍ଟାମିରେ ବିରକ୍ତ ହୋଇ ବାଡ଼ି ଖଣ୍ଡିଏ ଧରି ଭଗବାନ କୃଷ୍ଣଙ୍କ ଆଡ଼କୁ ଦୌଡ଼ିଗଲେ। ଯେତେବେଳେ ପ୍ରଭୁ କ୍ରୋଧିତ ଅବସ୍ଥାରେ ତାଙ୍କ ମାତାଙ୍କୁ ଦେଖିଲେ, ସେ ନିଜକୁ ରକ୍ଷା କରିବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଶ୍ରୀକୃଷ୍ଣ ଏକ କୁମ୍ଭାର ପାଖରେ ଯାଇ ପହଞ୍ଚିଗଲେ। କୁମ୍ଭାରଟି ମାଟି ହାଣ୍ଡି ତିଆରି କରିବାରେ ବ୍ୟସ୍ତ ଥିଲେ। କୁମ୍ଭାର ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ସେ ବହୁତ ଖୁସି ହେଲେ। କୁମ୍ଭାର ଜାଣିଥିଲେ ଯେ ଶ୍ରୀକୃଷ୍ଣ ବ୍ୟକ୍ତିଗତ ଭାବରେ ଭଗବାନ ଅଟନ୍ତି। ତାପରେ ପ୍ରଭୁ କୁମ୍ଭାରଙ୍କୁ କହିଲେ ଯେ, କୁମ୍ଭାର ଭାଇ, ଆଜି ମୋ ମା ମୋ ଉପରେ ବହୁତ ରାଗିଛନ୍ତି। ମା ଏକ ବଡ଼ ବାଡ଼ି ଧରି ମୋ ପଛେ ପଛେ ଆସୁଛନ୍ତି। ଭାଇ, ମୋତେ କୌଣସି ସ୍ଥାନରେ ଲୁଚାଇ ଦିଅନ୍ତୁ। ତାପରେ କୁମ୍ଭାର ଶ୍ରୀକୃଷ୍ଣଙ୍କୁ ଏକ ବଡ଼ ହାଣ୍ଡି ତଳେ ଲୁଚାଇ ରଖିଲେ। କିଛି କ୍ଷଣ ମଧ୍ୟରେ ମାତା ଯଶୋଦା ମଧ୍ୟ ସେଠାରେ ପହଞ୍ଚି କୁମ୍ଭାରକୁ ପଚାରିବାକୁ ଲାଗିଲେ, କୁମ୍ଭାର, ତୁମେ ମୋର କହ୍ନେଇକୁ କୌଣସି ସ୍ଥାନରେ ଦେଖିଛ କି? କୁମ୍ଭାର କହିଲା, ନା ମା, ମୁଁ ଆପଣଙ୍କ ଲାଲାକୁ ଦେଖିନି। ଏକ ବଡ଼ ହାଣ୍ଡି ତଳେ ଲୁଚି ରହି ଏହି ସବୁ କଥା ଶ୍ରୀକୃଷ୍ଣ ଶୁଣୁଥିଲେ। ମା ସେଠାରୁ ଚାଲିଗଲେ। ହାଣ୍ଡି ଭିତରେ ଥାଇ ଭଗବାନ ଶ୍ରୀକୃଷ୍ଣ କୁମ୍ଭାରକୁ କୁହନ୍ତି, କୁମ୍ଭାର ଭାଇ, ଯଦି ମା ଏଠାରୁ ଚାଲିଗଲେଣି, ତେବେ ମୋତେ ଏଇ ହାଣ୍ଡିରୁ ବାହାର କର। କୁମ୍ଭାର କହିଲେ, ଏବେ ନୁହେଁ ପ୍ରଭୁ, ମୋତେ ପ୍ରଥମେ 2.5 ଲକ୍ଷ ପ୍ରଜାତିର ବନ୍ଧନରୁ ମୁକ୍ତି କରିବାରୁ ପ୍ରତିଜ୍ଞା କର। ପ୍ରଭୁ ହସିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମକୁ 2.5 ଲକ୍ଷ ଜନ୍ମରୁ ମୁକ୍ତ କରିବାକୁ ପ୍ରତିଜ୍ଞା କରୁଛି। ବର୍ତ୍ତମାନ ମୋତେ ବାହାରକୁ ଆଣ। କୁମ୍ଭାର କହିଲେ, ପ୍ରଭୁ, ମୋତେ ଏକା ନୁହେଁ, ମୋର ସମସ୍ତ ପରିବାର ସଦସ୍ୟଙ୍କୁ ମଧ୍ୟ 2.5 ଲକ୍ଷ ପ୍ରଜାତିର ବନ୍ଧନରୁ ମୁକ୍ତି କରିବାକୁ ପ୍ରତିଜ୍ଞା କର, ତେବେ ମୁଁ ତୁମକୁ ଏହି ହାଣ୍ଡିରୁ ବାହାର କରିଦେବି। ପ୍ରଭୁଜୀ କୁହନ୍ତି, ଠିକ୍ ଅଛି, ମୁଁ ସେମାନଙ୍କୁ ମଧ୍ୟ 2.5 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତି କରିବାକୁ ପ୍ରତିଜ୍ଞା କରୁଛି। ଏବେ ତ ମୋତେ ଏ ହାଣ୍ଡି ଭିତରୁ ବାହାର କରିଦିଅ। ବର୍ତ୍ତମାନ କୁମ୍ଭାକାର କହିଲେ, ପ୍ରଭୁ, ଆଉ ଏକ ଅନୁରୋଧ ଅଛି। ଯଦି ତୁମେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିବାକୁ ପ୍ରତିଜ୍ଞା କର, ମୁଁ ତୁମକୁ ନିଶ୍ଚୟ ହାଣ୍ଡିରୁ ବାହାର କରିଦେବି। ଭଗବାନ କହିଲେ, ମୋତେ କୁହ, କ'ଣ ତୁମର ଅନୁରୋଧ, ମୁଁ ପୂରଣ କରିବି। କୁମ୍ଭାର କହିଲା, ପ୍ରଭୁ, ତୁମକୁ ଲୁଚାଇଥିବା ହାଣ୍ଡି ଯେଉଁ ମାଟିରେ ତିଆରି ହୋଇଛି, ସେଇ ମାଟିକୁ ମୋ ବଳଦ ପିଠି ଉପରେ ଲଦା ହୋଇ ଆସିଛି। ତେଣୁ ମୋର ଏହି ବଳଦକୁ ଯଦି 2.5 ଲକ୍ଷ ଜନ୍ମ ବନ୍ଧନରୁ ମୁକ୍ତି କରିବାକୁ ପ୍ରତିଜ୍ଞା କର, ତେବେ ଯାଇ ମୁଁ ତୁମକୁ ଏଇ ହାଣ୍ଡିରୁ ବାହାରକୁ ଆଣିବି। କୁମ୍ଭାର ନିସ୍ୱାର୍ଥପର ପ୍ରେମରେ ଭଗବାନ ସନ୍ତୁଷ୍ଟ ହେଲେ ଆଉ କହିଲେ, ଠିକ୍ ଅଛି କୁମ୍ଭାର ଭାଇ, ସେଇ ବଳଦମାନଙ୍କୁ ମଧ୍ୟ 28 ଜନ୍ମ ବନ୍ଧନରୁ ମୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଲି। ବର୍ତ୍ତମାନ ତୁମର ସମସ୍ତ ଇଚ୍ଛା ପୂରଣ ହୋଇଛି। ଏବେ ତ ମୋତେ ହାଣ୍ଡିରୁ ବାହାର କର। ତାପରେ କୁମ୍ଭକାର କହିଲା, ବର୍ତ୍ତମାନ ନୁହେଁ ପ୍ରଭୁ, କେବଳ ଗୋଟିଏ ଶେଷ ଇଚ୍ଛା ରହିଗଲା, ତାହା ମଧ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଏବଂ ତାହା ହେଉଛି, ଯେକୌଣସି ଜୀବ ଯିଏ ଆମ ମଧ୍ୟରେ ହେଉଥିବା ଏଇ ବାର୍ତ୍ତାଳାପ ଶୁଣନ୍ତି, ତାକୁ ମଧ୍ୟ 24 ଲକ୍ଷ ଜନ୍ମର ବନ୍ଧନରୁ ମଧ୍ୟ ମୁକ୍ତ କରିବେ। ମୋତେ କେବଳ ଏହି ପ୍ରତିଜ୍ଞା ଦିଅ, ତାପରେ ମୁଁ ତୁମକୁ ଏଇ ହାଣ୍ଡିରୁ ବାହାର କରିଦେବି। କୁମ୍ଭାର ସ୍ନେହପୂର୍ଣ୍ଣ କଥା ଶୁଣିବା ପରେ ପ୍ରଭୁ ଶ୍ରୀକୃଷ୍ଣ ବହୁତ ଖୁସି ହୋଇ କୁମ୍ଭାରକୁ କହିଲେ, ହଉ, ତୁମର ଏହି ଇଚ୍ଛା ପୂରଣ କରିବାକୁ ପ୍ରତିଜ୍ଞା ମଧ୍ୟ ଦେଉଛି। ଏବେ ତ ମୋତେ ବାହାର କରିଦିଅ। ତାପରେ କୁମ୍ଭାର ପିଲା ଶ୍ରୀକୃଷ୍ଣଙ୍କୁ ହାଣ୍ଡିରୁ ବାହାର କରିଦେଲେ। ତାଙ୍କ ପାଦ ତଳେ ପ୍ରଣାମ କଲେ। ପ୍ରଭୁଙ୍କ ପାଦ ଧୋଇ ଚରଣାମୃତ ପିଇଲେ। ସେ ଚରଣାମୃତ ଚାରିଆଡ଼େ ଛିଞ୍ଚିକି ପ୍ରଭୁଙ୍କୁ ଆଲିଙ୍ଗନ କଲେ ଏବଂ ଏତେ କାନ୍ଦିଲେ ଯେ ସେ ପ୍ରଭୁଙ୍କ ସହିତ ଲୀନ ହୋଇଗଲେ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯେଉଁ ଶିଶୁ ଶ୍ରୀକୃଷ୍ଣଙ୍କ 7 କୋଶ ଲମ୍ବା ଦୌଡ଼ା ଗୋବର୍ଦ୍ଧନ ପର୍ବତକୁ ନିଜର ଗୋଟିଏ ଆଙ୍ଗୁଠିରେ ଉଠାଇ ଦେଇଥିଲେ, ତେବେ ସେ କ'ଣ ଏହି ସାମାନ୍ୟ ମାଟିର ମାଠିଆଟାକୁ ଉଠାଇ ପାରିନଥାନ୍ତେ? କିନ୍ତୁ ସତ୍ୟ ଏହି ଯେ ହୃଦୟରେ ଯଦି ପ୍ରେମ ନାହିଁ, ତୁମର ନୁହନ୍ତି ନଟବର ନନ୍ଦକିଶୋର। ଯେତେ ଯଜ୍ଞ, ରୀତିନୀତି, ଯେତେ ଦାନ, ଯେତେ ଭକ୍ତି ହେଉନା କାହିଁକି, ହୃଦୟରେ ଜୀବଜନ୍ତୁଙ୍କ ପ୍ରତି ପ୍ରେମ ନ ହେବା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ କେବେ ପାଇପାରିବ ନାହିଁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।